ଆମ ମହାନ ଦେଶ ଭାରତରେ 29ଟି ରାଜ୍ୟ ଅଛି। ସେଇ 29ଟି ରାଜ୍ୟ ମଧ୍ୟରୁ ଓଡ଼ିଶା ଅନ୍ୟତମ ଅଟେ। ଓଡ଼ିଶା ବିଷୟରେ ହୁଏତ ଆପଣ ଭଲ ଭାବରେ ଜାଣିଥିବେ ଏବଂ ଆପଣ ହୁଏତ ଜାଣି ବି ନଥିବେ। ଆଜି ଆମେ ଆପଣଙ୍କୁ କହିବୁ ଓଡିଶାର କିଛି କଥା, ଯାହା ଆପଣ ଶୁଣିଲେ ବା ଜାଣିଲେ ଖୁସି ହେବା ସହିତ ଗର୍ବ ଅନୁଭବ କରିବେ। ତ ଚାଲନ୍ତୁ ଦେଖିବା ନୂଆ ଦୁନିଆର ଭଲ ରାଜ୍ୟ ଓଡ଼ିଶା ବିଷୟରେ କିଛି ଜାଣିବା। ଓଡ଼ିଶା ହେଉଛି ଗୋଟେ ଛୋଟ ରାଜ୍ୟ, ଯାହାର ରାଜଧାନୀ ହେଉଛି ଭୁବନେଶ୍ୱର ଏବଂ ଭୁବନେଶ୍ୱର ଗୋଟିଏ ଛୋଟ ସହର। ଏଠାରେ 600ରୁ ଅଧିକ ମନ୍ଦିର ଅଛି, ଯାହା ପାଇଁ ଏହାକୁ ଟେମ୍ପଲ୍ ସିଟି ବା ମନ୍ଦିରର ସହର କୁହାଯାଏ। ଓଡ଼ିଶାର ପୁରୀରେ ଅବସ୍ଥିତ ଜଗନ୍ନାଥ ମନ୍ଦିର ଭାରତର ଲୋକପ୍ରିୟ ମନ୍ଦିର ଓ ଭଗବାନ ଜଗନ୍ନାଥଙ୍କୁ ଦେଖିବା ପାଇଁ ସାରା ଦେଶରୁ ହଜାର ହଜାର ଦର୍ଶକ ଆସନ୍ତି ବା ଲୋକ ଆସନ୍ତି ଏବଂ ଏହି ଜଗନ୍ନାଥଙ୍କୁ ନେଇକି ରଥଯାତ୍ରା ପ୍ରତିବର୍ଷ ହୁଏ, ଯାହାକୁ ଦେଖିବା ପାଇଁ ଦେଶରୁ ବହୁତ ଲୋକ ଆସନ୍ତି ଏବଂ ହଜାର ହଜାର ଲୋକ ଆସନ୍ତି ଏହି ରଥଯାତ୍ରାକୁ ଦେଖିବା ପାଇଁ, ଯାହା ସାରା ଦେଶରେ ବହୁତ ପରିଚିତ। ଦୂର ଦୂରାନ୍ତରୁ ଆସୁଥିବା ଲୋକଙ୍କ ପାଇଁ ଏଠାରେ ଗୋଟିଏ ରୋଷେଇ ଘର ଅଛି ଏବଂ ଏହି ରୋଷେଇ ଘରେ ସୁସ୍ୱାଦିଷ୍ଟ ଖାଦ୍ୟ ତିଆରି କରାଯାଏ, ଯାହା ଖାଇଲେ ମନକୁ ଶାନ୍ତି ଓ ଖୁସି ମିଳିଥାଏ। ତା ସହ ଆପଣ ଏହା ଶୁଣି ଆଶ୍ଚର୍ଯ୍ୟ ହେବେ କି ପୁରୀ ମନ୍ଦିର ଥିବା ରୋଷେଇ ଘର ଭାରତର ସବୁଠାରୁ ବଡ଼ ରୋଷେଇ ଘର ବୋଲି କୁହାଯାଏ। ରସଗୋଲା ଓଡ଼ିଶାର ଆରମ୍ଭ, କିନ୍ତୁ ୱେଷ୍ଟବେଙ୍ଗଲ ଲୋକ କୁହନ୍ତି କି ଏହା କୋଲକାତାର ଆରମ୍ଭ। ତା ସହ ଓଡ଼ିଶା ହେଉଛି ଭାରତର ପ୍ରଥମ ରାଜ୍ୟ, ଯାହା ଭାଷାକୁ ନେଇକି ରାଜ୍ୟ ତିଆରି କରାଯାଇଥିଲା। ଏଠାକାର ଭାଷା ହେଉଛି ଓଡ଼ିଆ ଏବଂ ଏହି ଓଡ଼ିଆ ଭାଷାକୁ ଆଧାର କରିକି ଓଡ଼ିଶା ରାଜ୍ୟ ତିଆରି କରାଯାଇଛି ଏବଂ ଏହା ଇଂରେଜ ଶାସନ ସମୟରେ 1936 ମସିହାରେ ତିଆରି କରାଯାଇଥିଲା। ଭାରତ ବହୁତ ଗୁଡ଼ାଏ ମିସାଇଲର ପରୀକ୍ଷା ଓଡ଼ିଶାର ହ୍ୱିଲରରେ କରାଯାଏ, ଯାହା ଏବେ APJ Abdul Kalam ନାମରେ କୁହାଯାଏ ବା ଜଣାଯାଏ। ପ୍ରତ୍ୟେକ ବର୍ଷ ଓଡ଼ିଶାର ଆଇସଲ୍ୟାଣ୍ଡ ସମୁଦ୍ର କୂଳରେ ବୁଡ଼ିଯାଏ। ଓଡ଼ିଶାରେ ଅବସ୍ଥିତ ଭୁବନ ଗ୍ରାମ ଏସିଆର ବଡ଼ ଗ୍ରାମ ବୋଲି କୁହାଯାଏ ଏବଂ ଏହି ଗ୍ରାମ କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ଓଡ଼ିଶାର ସମ୍ବଲପୁରରେ ଅବସ୍ଥିତ ହୀରାକୁଦ ଡ୍ୟାମ୍ ଦୁନିଆର ସର୍ବବୃହତ ଚତୁର୍ଥ ଡ୍ୟାମ୍ ବୋଲି କୁହାଯାଏ ଏବଂ ଏହା ଭାରତର ସବୁଠାରୁ ବଡ଼ ଡ୍ୟାମ୍ ବୋଲି କୁହାଯାଏ। ଓଡ଼ିଶାରେ ଥିବା ଚିଲିକା ହ୍ରଦରେ ଅଧିକ ପରିମାଣର ଲୁଣ ମିଳିଥାଏ ଏବଂ ଏହି ଚିଲିକାରେ ବିଭିନ୍ନ ପ୍ରକାର ପକ୍ଷୀ ଶୀତ ଋତୁରେ ଦେଖିବାକୁ ମିଳିଥାନ୍ତି ବା ବିଭିନ୍ନ ଦେଶର ପକ୍ଷୀ ଗୁଡ଼ାକୁ ଏହି ଚିଲିକା ହ୍ରଦରେ ଆସିଥାନ୍ତି। ଓଡ଼ିଶାର ବଡ଼ଯାତ୍ରା ଧନୁଯାତ୍ରାକୁ ଭାରତର ସବୁଠାରୁ ବଡ଼ ଓପେନ୍ ଥିଏଟର ବୋଲି କୁହାଯାଏ। ଏଠାରେ ଓଡ଼ିଶାର ବହୁ କଳାକାରକ ନିଜ ନିଜର କଳା ପ୍ରଦର୍ଶନ କରିଥାନ୍ତି। ଓଡ଼ିଶାର ନୃତ୍ୟ କଳା ଅନ୍ୟ ସଂସ୍କୃତି କଳା ସହିତ ମିଶିକି ଥାଏ ବୋଲି କୁହାଯାଇପାରିବ ଏବଂ ଓଡ଼ିଶାର ସଂସ୍କୃତି ବେଙ୍ଗଲ ଓ ସାଉଥ୍ ଇଣ୍ଡିଆନର ସଂସ୍କୃତି ସହିତ ସମାନ ବୋଲି କୁହାଯାଇପାରିବ। ଓଡ଼ିଶାର ମାତୃଭାଷା ହେଉଛି ଓଡ଼ିଆ, ଯାହା ଭାରି ବଢ଼ିଆ ଓ ବହୁତ ଲୋକ ଏହି ଭାଷାରେ କଥାବାର୍ତ୍ତା ହୁଅନ୍ତି। କିନ୍ତୁ ଏଠାରେ 62 ଜାତିର ଲୋକ ବାସ କରୁଛନ୍ତି ଓ ଏମାନଙ୍କର ଅଲଗା ଅଲଗା ଧର୍ମ ଓ ସଂସ୍କୃତି ଅଛି। ଓଡ଼ିଶାର ବଡ଼ ବଡ଼ କୁମ୍ଭୀର ଦେଖିବାକୁ ମିଳନ୍ତି, ଯାହା ଏସିଆର ବଡ଼ କୁମ୍ଭୀର ବୋଲି କୁହାଯାଏ। ଓଡ଼ିଶାର ଲୋକ ଅଧିକ ପରିମାଣରେ ହିନ୍ଦୁ ଧର୍ମ ପାଳନ କରନ୍ତି ଓ ଏଠାରେ ଲୋକ ଭଗବାନ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି ଏବଂ ପୂଜା କରନ୍ତି। ତା ସହିତ ଓଡ଼ିଶାରେ ଗୋଟେ ନ୍ୟାସନାଲ୍ ପାର୍କ ଅଛି, ଯାହାର ନାଁ ଅଛି ନନ୍ଦନକାନନ ଏବଂ ଏହି ନନ୍ଦନକାନନକୁ ବୁଲିବା ପାଇଁ ବହୁ ଆମ ସାରା ରାଜ୍ୟରୁ ଲୋକମାନେ ଆସନ୍ତି ଏବଂ ଏହି ନନ୍ଦନକାନନକୁ ଦେଖିବା ପାଇଁ, ଯାହା ଦେଖିବାର ବହୁତ ସୁନ୍ଦର ଏବଂ ବହୁତ ଆଟ୍ରାକ୍ଟିଭ୍ ଅଟେ। ଶେଷରେ ଗୋଟେ କଥା କହିବି କି ଆପଣ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ତା ସହିତ ଜୀବନକୁ ଏନ୍ଜୟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।